ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ଏ ବ୍ଲଗ୍ଟିକୁ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଏଇଥିରେ ମୁଁ ମାନେ 3 ଦିନର ଭିଡ଼ିଓ ଏଇଥିରେ ଆଡ଼୍ କରିକି ଗୋଟିଏ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରୁଛି। କାହିଁକିନା ଯେହେତୁ ନୂତନ ବର୍ଷ ଆସିବାକୁ ଯାଉଛି, ତ ସେଥିପାଇଁ ମୋ ପାଖରେ ଟାଇମ୍ ନଥିଲା। ସେଇ ଖୁସିରେ ଖୁସିରେ ମୁଁ ପୁରା ଭିଡ଼ିଓ ସବୁ ବନେଇଥିଲି, କିନ୍ତୁ ସବୁ ରଖିଥିଲି ଆଉ ଆଜି ଆପଣମାନଙ୍କ ସହିତ ସେୟାର କଲି। ତ ସକାଳୁ ସକାଳୁ ଦେଖିକି ଆପଣ ଭାବୁଥିବେ ଯେ କୁଆଡ଼େ ମୁଁ ବାହାରିଛି, କାହିଁକିନା ଏଇଟା ଥିଲା 31 ଡିସେମ୍ବରର ସକାଳୁ ସକାଳୁର ଭିଡ଼ିଓ, ଯେଉଁଦିନ କି ଯେହେତୁ ନୂତନ ବର୍ଷ ଆସୁଛି, ତ ସେଥିପାଇଁ ତ ଟିକେ ସଜବାଜ ହେବା ପାଇଁ ପଡ଼ିବ। ଆଉ ସଜବାଜ ପାଇଁ ମୁଁ ଟିକେ ବାହାରିଥିଲି ପାର୍ଲର। ପାର୍ଲର ଗଲାବେଳକୁ ପାଖାପାଖି ଟାଇମ୍ ହେଇଗଲାଣି ମୋର 10ଟା ହେଇଗଲାଣି। ତ ଯାଇକି ପହଞ୍ଚିଲା ବେଳକୁ ବି ସେଠି ଖୋଲି ନଥାନ୍ତି, କାହିଁକିନା ତାଙ୍କର ଷ୍ଟାଫ୍ କେହି ଆସିନଥିଲେ। ଯାଇଥିଲି ପିକ୍ସି, ଗଲାବେଳକୁ ତାଙ୍କର କିଏ ଜଣେ ମ୍ୟାଡ଼ାମ୍ ଆସିକି ଖାଲି ଜଷ୍ଟ ସଟର୍ ଟେକୁଥିଲେ। ଆଉ ତାଙ୍କୁ ପଚାରିଲି, ପଚାରିଲା ପରେ ସେ କହିଲେ କି ନାଇଁ, ଆମର ଆସିନାହାନ୍ତି ଏଯାଏଁ। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଆମେ ଆଗକୁ ଦେଖିବା। ଆଗକୁ ଗଲା ପରେ ଯାଇକି ଗୋଟେ ଜାଗାରେ ମୁଁ ମୋର ଆଉ ଗୋଟେ ଅଲଗା ପାର୍ଲରରେ ଯାଇକି ଆଇବ୍ରୋ ସେଭ୍ କରି ଆସିଲି। ଆସିଲା ପରେ ତ ମାର୍କେଟ ବିଲ୍ଡିଂ ଟିକେ ଗଲି, କାହିଁକିନା ନୂତନ ବର୍ଷରେ କିଛି ନୂଆ ଜିନିଷ ଆଣିବାର ଥିଲା। ଆଉ ମୋ ବସ୍ରେ ଦେଖୁଥିବେ ମୁଁ ଚାଲିଛି। ଗଲା ପରେ ଯାଇକି ମୋର ଜିନିଷପତ୍ର କିଣାକିଣି କରିକି ଆସିକି ମାନେ ରାତିରେ ମୁଁ ବାହାରିକି ଗଲି ପୁରୀ ଜଗନ୍ନାଥଙ୍କ ଧାମ। ଦେଖିପାରୁଥିବେ, ଏଇଟା ହେଉଛି ଅଠରନଳା ପାଖରେ ମୁଁ ଆସିକି ପହଞ୍ଚି ଗଲିଣି। ଏଇଟା ହେଲା ତାର ଭ୍ୟୁ, ପୁରା ସାଜସଜା ହେଇକି ବହୁତ ସୁନ୍ଦର ହେଇଥିଲା। ଆପଣମାନେ କିଏ କିଏ ନୂଆ ବର୍ଷ ଦିନ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ ତ ଯାଇଥିଲି, ଯାଇକି ପହଞ୍ଚି ଗଲିଣି। ସେତେବେଳକୁ ରାତି ପ୍ରାୟ ହେଇଥିଲା 11ଟା। ତ ମୁଁ ଯାଇକି ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠୁ ଷ୍ଟାର୍ଟ ହେଇଛି ପୁରା ଆମର ଲାଇନ୍ ଲାଗିଛି ଜଗନ୍ନାଥ ପାଖ ପର୍ଯ୍ୟନ୍ତ, ମାନେ ମନ୍ଦିର ଭିତର ପର୍ଯ୍ୟନ୍ତ ଏତେ ବଡ଼ ଲାଇନ୍ ଲାଗିଛି। ବା ଜାଣିପାରୁଥିବେ କେତେ ଭକ୍ତ ସବୁ ଆସିଛନ୍ତି କେଉଁଠୁ କେଉଁଠୁ। ତା ଭିତରୁ ମୁଁ ବି ମଧ୍ୟ ଗୋଟେ ଜଣେ ଥିଲି। ଆଉ ଜଗନ୍ନାଥଙ୍କୁ ବହୁତ ଭଲ ଭାବେ ଦର୍ଶନ କରିକି ଆସିଛି। ଆପଣମାନେ ଯଦି ଯାଇଛନ୍ତି, ତାହେଲେ ଦର୍ଶନ ଭଲ ଭାବେ କରିଛ ନା ନାହିଁ, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ମୁଁ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ତାପରେ ଯାଇକି ଆମର ମାନେ ଗାଡ଼ି ପାର୍କିଂ ଗୋଟେ ସେ ମାଉସୀ ଜଣେ ଚିହ୍ନା ଥିଲେ ସେଇଠି, ତ ତାଙ୍କ ଘରେ ଯାଇକି ଗାଡ଼ିଟା ପାର୍କିଂ କରିକି ଆମେ ଆସିଲୁ। ଆସିଲା ପରେ ତାପରେ ଭିତରକୁ ତ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ଆଉ ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଜାଣିଛନ୍ତି, ଜୋତା, ମୋବାଇଲ ଏଇଟା ତ ଅଲଗା ରଖିବା ପାଇଁ ପଡ଼ିବ। ତ ସେଇଠୁ ପ୍ରଥମେ ଆମେ ଟଏଲେଟ୍ ତ ଥିଲା ପୁରା ବହୁତ ଦୂରରେ। ଆଉ ନିହାତି ଏତେ ଲମ୍ବା ଲାଇନ୍ ଯେହେତୁ, ତ ଦେଖିକି ଟିକେ ଡର ଲାଗିଲା। ପ୍ରଥମେ ଯାଇକି ସେଇଠି ମୋବାଇଲ ଫୋବାଇଲ ରଖିକି ଆମେ ଗଲୁ ଭିତରକୁ। ଭିତରକୁ ଗଲା ପରେ ଦେଖିପାରୁଥିବେ, ଏଇଟା ପୁରା ଚାଲିଛି, କେତେ ଭିଡ଼, କେତେ ଭିଡ଼ ଦେଖିପାରୁଥିବେ। ଆଉ କେତେ ଶହ ଶହ ଲୋକ ସବୁ ଆସିଥାନ୍ତି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନୂତନ ବର୍ଷରେ। ଆଉ ବହୁତ ତ ଏମିତି କିଏ କେଉଁଠି କେକ୍ କାଟିକି ସେଲିବ୍ରେସନ୍ କରୁଛି, କିଏ କ'ଣ କରୁଛି, କିନ୍ତୁ ମୁଁ ଯାଇଥିଲି ଏଥର ଜଗନ୍ନାଥ ଧାମ, ତ ମୋତେ ବହୁତ ମାନେ ଭଲ ଲାଗିଲା। ଆଉ ଏଠି ଆମର ଭାଇନା ଜଣେ, ସେ କ'ଣ ଜଗନ୍ନାଥଙ୍କର ନାମ ଧରିକି ତାଙ୍କର ନାଚି ଚାଲିଛନ୍ତି। ଆମେ ବି ଚାଲିଲୁ। ଚାଲିଲା ପରେ ଏଇଟା ଦେଖୁଥିବେ, ନୂଆ ଗୋଟେ ଜିନିଷ ହେଇଛି, ଯେଉଁଟାକି ବ୍ୟାରିଗେଟ୍ରେ ବି ଆପଣମାନଙ୍କର ଲାଗିଛି, ମାନେ ବସିବା ପାଇଁ ଅଛି। ଆପଣମାନେ ସେଇଠି ଆରାମସେ ବସିକି କିଛି ସମୟ ଟାଇମ୍, ମାନେ ଯେଉଁଟା ଆମର ଅଧିକ ସମୟ ଯେଉଁଟା ଆମେ ଛିଡ଼ା ହୁଅନ୍ତି, ଗୋଡ଼ ହାତ ଘୋଳେଇ ପଡ଼େ, ତ ସେଇଟା ହେବନି। କିଛି ମାନେ ଅଛି ସ୍ପେସ୍, ଯେଉଁଠିକି ଆମେ କିଛି ଜାଗା ସେଇଠି ଯାଇକି ପହଞ୍ଚିଲା ପରେ ଆପଣମାନେ ବସିପାରିବେ। ଆଉ ସେ ଭିତରେ ପୁରା ଏସିର ବ୍ୟବସ୍ଥା ଅଛି। ଗରମ ଦିନରେ କିଛି ବି ଅସୁବିଧା ହେବ ନାହିଁ, ବହୁତ ଭଲ ସୁବିଧା କରିଛନ୍ତି। ଆଉ ଦେଖିପାରୁଥିବେ, ମୁଁ ପୁରା ଟଙ୍ଗ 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 ହେଇକି ଚାଲିଛି। ପୁରା ଦର୍ଶନ ସାରିକି ମୁଁ ଆସିଲିଣି ଯାଇକି ଭିତରୁ, ଟଙ୍ଗ ଟଙ୍ଗ ହେଇକି ଚାଲିଛି। ସେତେବେଳକୁ ପ୍ରାୟ ରାତି ହେଇଗଲାଣି 3ଟା, 3:30। ଦର୍ଶନ ସାରିକି ଆସିଲୁ। ଆସିଲା ପରେ ମୁଁ ଭୋଗ ଧରିକି ଆସିଛି, କାନିକା ଧରିକି ଆସିଥିଲି, ଆଉ ଆମର ଯେଉଁ ଖଜା ଭୋଗ ସେଇଟା ହିଁ ଧରିକି ଆସିଥିଲି। ଆଉ ପାଣି ବୋଟଲ ତ ଗୋଟେ କାନ୍ଧରେ, ମାନେ ହାତରେ ଧରିକି ଚାଲିଛି। ଆଉ କାହିଁକିନା ଆଉ ଦେଖିପାରୁଥିବେ କି ବେଶ ମୋର, ଆଉ ପୁରା ଘୋଡ଼େଇ ଘାଡ଼େଇ ହେଇକି ମୁଁ ଚାଲିଛି। ତାପରେ ଏଠି ବଡ଼ଦାଣ୍ଡରେ ଆସିଲୁ, ଟିକେ ମାନେ ଭିଡ଼ିଓ ବନେଇଲୁ, ଫଟୋ ଉଠେଇଲୁ। ଆଉ ଆସିବ ଏମିତି ଜଗନ୍ନାଥ ଧାମ, ଖାଲି ଖାଲିରେ ପଳେଇଲେ କ'ଣ ହେବ? ତ ନୂତନ ବର୍ଷଟି ମୋର, ମାନେ ପୁରୁଣା ବର୍ଷଟି ମୋର ଶେଷ ହେଇଥିଲା ଜଗନ୍ନାଥ ଧାମରେ, ଆଉ ନୂତନ ବର୍ଷ ବି ମୋର ଆରମ୍ଭ ହେଲା ଜଗନ୍ନାଥ ଧାମରେ। ତ ଦେଖାଯାଉ ଏଇ ବର୍ଷ ମୋର କେମିତି କ'ଣ ମାନେ କଟୁଛି ବର୍ଷ। ତ ଯେଉଁମାନେ ଦର୍ଶନ କରିନାହାନ୍ତି, ମୁଁ ଆପଣମାନଙ୍କୁ ବହୁତ ଭଲ ଭାବେ ଜଗନ୍ନାଥଙ୍କୁ ଦେଖାଉଛି, ଆପଣ ଏଇଠୁ ଦେଖି ନିଅନ୍ତୁ। ଆଉ ତ ଯେଉଁମାନେ ଯାଇଥିବେ ସେମାନେ ତ ଦର୍ଶନ କରିକି ଆସିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି ସେମାନେ ଏଇଠି ଦର୍ଶନ କରିଦିଅନ୍ତୁ।
ମୁଁ ବି ଏଇଟାକୁ ବହୁତ ଥର ଦେଖିବି, ଆଗକୁ ବି ଦେଖିବି। ଯେତେବେଳେ ଯିବି ତ ଦେଖିକି ଆସିବି, ଯେତେବେଳେ ନ ଯିବି, ଯେତେବେଳେ ଇଚ୍ଛା ହେବ ଏଇଟା ହିଁ ଦେଖିବି। ତ ଆପଣମାନେ ବି ଦେଖି ନିଅନ୍ତୁ। ଆଉ ତାପରେ ଆମେ ଟିକେ ଭଲସେ ପୁଣି ଜଗନ୍ନାଥଙ୍କୁ ସେଠି ଦର୍ଶନ କଲୁ। କଲା ପରେ ଆଉ ଏମିତି କ'ଣ କେବେ ହେଇପାରିବ, ଜଗନ୍ନାଥ ଧାମ ଯାଇଥିବ ଆଉ ଅବଢ଼ା ନ ଖାଇ ଆସିବ? ଆମେ ଯାଇଥିଲୁ ଭିତରକୁ, ତ ଦର୍ଶନ ସାରିଲା ପରେ ବହୁତ ଭିଡ଼ ଅଛି, ତାପରେ ବି ବହୁତ ଭଲ ଭାବେ ଆମେ ଠାକୁରଙ୍କୁ ଦର୍ଶନ କରି ଆସିଲୁ। ଆସିଲା ପରେ ଯାଇକି ମାନେ ଆନନ୍ଦ ବଜାରରେ ଅବଢ଼ା ଖାଇଲୁ। ଖାଇଲା ପରେ ସେଠି କିଛି ସମୟ ବସିଲୁ। ବସିକି ତାପରେ ବାହାରକୁ ଆସିଲୁ, କାହିଁକିନା ଏତେ ସମୟ ହେଇଗଲାଣି, ଭିତରକୁ ଯାଇଥିଲୁ ତ ଭିତରେ ଏତେ ସମୟ ବସି ହେବନି। ତ ସେଥିପାଇଁ ଆମେମାନେ ପୁଣି ବାହାରି ଆସିଲୁ। ବାହାରି ଆସିକି ସେ ଯେଉଁ ମାଉସୀଙ୍କ ଘରେ ରଖାଯାଇଥିଲା ଗାଡ଼ି, ତ ସିଏ ତ କହିଥିଲେ କି ସକାଳୁ ଆସିବ 7ଟା ବେଳକୁ। 7ଟା ଯାଏଁ ଆମର ତ ଦର୍ଶନ ଏତେ ଜଲ୍ଦି ସରିଗଲା, ତ 7ଟା ଯାଏଁ କେମିତି ବସିବୁ, କ'ଣ କରିବୁ? ପୁଣି ବହୁତ ଜୋର, ଯେତେ ଜୋର ଥଣ୍ଡା ଲାଗୁଥାଏ ଭଗବାନ, ମାନେ ପବନ ବି ଦେଉଥାଏ ଆଉ ଥଣ୍ଡା ବି ଜୋରରେ ଲାଗୁଥାଏ। ତାପରେ ଏତେ ସମୟ ହେଇଗଲାଣି, କେତେ ସମୟ ବସିବୁ? ତଥାପି ସେଇଠି ୱେଟ୍ କଲୁ, ବଡ଼ଦାଣ୍ଡରେ ବସିଲୁ। କେତେ ଲୋକ ସବୁ ଯିବା ଆସିବା କରୁଥାନ୍ତି, ସେଇଠି ବସିକି ଦେଖିଲୁ। ଦେଖିଲା ପରେ ବହୁତ ସମୟ ଅପେକ୍ଷା କଲୁ, ମାନେ ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ହେଇଯିବ ବସିଲା ପରେ। ତାପରେ ଆମେ ଆସିକି ଯେଉଁଠି ମାଉସୀଙ୍କ ଘରେ ଆମେ ଯେଉଁ ରଖିଥିଲୁ ଗାଡ଼ି, ସେଇଠି ଆସିକି ତାଙ୍କ ସାଇଡ଼୍ରେ ଗୋଟେ ଦୋକାନ ଥିଲା ଫ୍ରଣ୍ଟରେ, ମାନେ ଘର ଫ୍ରଣ୍ଟରେ ଥିଲା, ସେଠି ବସିଲୁ। ବସିଲା ପରେ 5ଟା 5:30 ହେବାର ସେ ମାଉସୀ ଉଠିକି ଡୋର୍ ଖୋଲିଲେ। ଖୋଲିଲା ପରେ ଆମେ ଯାଇକି ଗାଡ଼ି ଧରିକି ଆସିଲୁ। ଆସିଲା ପରେ ଦେଖିପାରୁଥିବେ ସମୁଦ୍ର କୂଳ। ଏ ସମୁଦ୍ର କୂଳରେ କେତେ ଜୋରେ ପବନ ଦେଉଥାଏ ସବୁ, କେତେ କ'ଣ ସବୁ ଲୋକ ସେଇଠି ଛିଡ଼ା ହେଇଥାନ୍ତି। କିନ୍ତୁ ସେଠି କ'ଣ ଗୋଟେ ଚାଲିଛି, ମାନେ ବାଉଁଶରେ ସବୁ ସମୁଦ୍ର କୂଳରେ ଏମିତି କରିଦେଇଛନ୍ତି। ଦୋକାନ ଫୋକାନ କିଛି ନଥିଲା, ଦେଖିପାରୁଥିବେ ବାହାରେ ଯାହା ଯେମିତି ଥିଲା। ତ ରାତିଟା ହେଇଛି, ଦୋକାନ ତ ସବୁ ଉଠି ଯାଇଥିବ। ବାକି ଯାହା ଲୋକମାନେ ସବୁ ଯିଏ ଯେମିତି ଦର୍ଶନ କରିବା ପାଇଁ ଆସିଥିଲେ, ଯେଉଁଠି କେମିତି କ'ଣ, ତ ସେମାନେ ସବୁ ଏଇଠି ଛିଡ଼ା ହେଇଥାନ୍ତି। ତାପରେ ଆମେ ଆଉ ଗଲୁନି ସମୁଦ୍ର ଭିତରକୁ, କାହିଁକିନା ବହୁତ ଜୋର ଢେଉ ଆସିଥାଏ। ତ ସେଇଠୁ ଆମେ କାମ ସାରିକି ଆମେ ଆସିକି ପହଞ୍ଚିଗଲୁ। ଏଇଟା ଥିଲା ନୂତନ ବର୍ଷର ସକାଳର ଭିଡ଼ିଓ, ଯେଉଁଟାକି ମୁଁ ନୂଆ ଡ୍ରେସ୍ ପିନ୍ଧିକି ସକାଳୁ ସକାଳୁ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ବାହାରିଲି ସାଇ ମନ୍ଦିର। ତ ସାଇ ମନ୍ଦିରରେ ଦେଖନ୍ତୁ, ଯାଇକି ଦୀପ ଜାଳିକି ସେଠି ବହୁତ ସୁନ୍ଦର ଭାବେ ସଜା ହେଇଥିଲା, କାହିଁକିନା ମୁଁ ଯେତେବେଳେ ପୁରୀ ଯାଇଥିଲି, ସାଇବାବାଙ୍କ ମାନେ ମନ୍ଦିର ଦର୍ଶନ କରି ଯାଇଥିଲି, ପୁରା ସାଜସଜା ହେଇଥିଲା। ଆଉ ପୁରା ଦେଖିପାରୁଥିବେ କେମିତି କ'ଣ ପୁରା ବହୁତ ବଢ଼ିଆ ସେ ସଜା ହେଇଛି। ଆଉ ଏଠି ଫୁଲରେ ସାଇ ଲେଖିକି 2024 ମାନେ ନୂତନ ବର୍ଷ ଲେଖାଯାଇଛି ସେଠି। ତାପରେ ପୂଜା ଚାଲିଥାଏ। ଯାଇକି ପହଞ୍ଚିଲା ପରେ ସେଠି ପୂଜା ଚାଲିଥାଏ। ପୂଜା ଚାଲିଲା, ମୁଁ ମୋର ପୂଜା ସାରିକି ଆସିଲି। ଆସିଲା ପରେ ଦର୍ଶନ ଭଲସେ କଲି। କରିକି ସବୁଆଡ଼ୁ ଟିକେ ଜୁହାର ହେଇକି ପାଖରେ ଥିବା ମନ୍ଦିର ସେଠୁ ଯାଇକି ଯେଉଁ ଆମର କାଳୀ ମା ଆଉ ଆମର ହନୁମାନ ସେଠି ପୂଜା ପାଉଛନ୍ତି, ତ ସେଠି ଯାଇକି ଦର୍ଶନ କରିକି ଜୁହାର ହେଇକି ତାପରେ ଆସିଲୁ। ଆସିଲା ପରେ ଭୋଗ ଯାହା ଯେମିତି ଲାଗିଥିଲା, ତାପରେ ଦୀପ ଫିପ ଜଳେଇକି ଭୋଗ ଲଗେଇକି ଧରିକି ଆସିଲୁ। ଆସିଲା ପରେ ମୁଁ ମୋର ଆସିକି ସମସ୍ତଙ୍କୁ ଟିକେ ନୂତନ ବର୍ଷର ଅଭିନନ୍ଦନ ଜଣେଇଲି। ମେସେଜରେ ହଉ କି ଫୋନ୍ରେ ହଉ, କଲ୍ରେ ହଉ, ଯିଏ ଯେମିତି କଲ୍ କରିଥିଲେ ସେମାନଙ୍କ ପାଖକୁ କଲ୍ କଲି, କଥା ହେଲି ଆଉ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣେଇଲି। ଆଉ ସମସ୍ତେ ବି ମୋତେ ଜଣେଇଲେ। ତ ତାପରେ ଆମେ ମନ୍ଦିରରୁ ବାହାରିକି ଆସିକି, ଆସିଲା ପରେ ରାତିରେ ବାହାରିଲୁ। ଥିଲା ଆମର ସାଙ୍ଗଟାର ଜନ୍ମଦିନ। ଜନ୍ମଦିନରେ ଆମେ ଯାଇକି ପହଞ୍ଚିଲୁ ସ୍କାଏ ଗାର୍ଡ଼େନ୍, ମାନେ ଯେଉଁଟାକି ଶହୀଦ ନଗରରେ ଅଛି। ତ ଥିଲା ନିରାଶୀର ବର୍ଥଡ଼େ। ତ ଆମେ ଯାଇକି ସେଠି ରାତିରେ ପହଞ୍ଚିଲୁ। ପହଞ୍ଚିଲା ପରେ ବର୍ଥଡ଼େ ସେଲିବ୍ରେସନ୍ ଆରମ୍ଭ ହେଇଗଲା। ଆଉ ସନ୍ଧ୍ୟା ନାନୀ ସେଠି ଖାଲି କହୁଛି ଯେ ମୋର ଖାଲି ଫଟୋ ଉଠେଇ ଦିଅ, ଭିଡ଼ିଓ କରିଦିଅ, ମୋ ଫୋନ୍ରେ କର, କିନ୍ତୁ ଆଉ କାହା ଫୋନ୍ରେ କରନି। ତା ଫୋନ୍ରେ ଟିକେ ଭଲ ଆସୁଛି ତ କ୍ଲାରିଟି, ତ ସେଥିପାଇଁ ସିଏ ଖାଲି କହୁଛି ମୋ ଫୋନ୍ରେ କର, ଆଉ କେହି ଫୋନ୍ରେ ଫଟୋ ଭିଡ଼ିଓ ଉଠେଇଲେ ହେବନି। ଇଏ ହେଉଛନ୍ତି ଆମର ରଘୁ ଭାଇ, ଯିଏକି ନୂଆ ନୂଆ ବାହା ହେଇଛନ୍ତି ଏବେ। ଆଉ ସେପଟେ ତ ସବୁ ସାଙ୍ଗମାନେ ତାଙ୍କ ଛିଡ଼ା ହେଇଛନ୍ତି, ଫଟୋ ଉଠାଉଛନ୍ତି। ଭଲ ଭାବେ, ବହୁତ ଭଲ ଭାବେ ସବୁ ସେଲିବ୍ରେସନ୍ ହେଲା। ହେଲା ପରେ ଏଇଟା ତା'ର ସେକେଣ୍ଡ କେକ୍ କଟିଂ ଥିଲା। ପୂର୍ବ ଫାଷ୍ଟ ସେ ଆଉ ଗୋଟେ ଜାଗାରେ କାଟିକି ଆସିଥିଲା, ଫରେଷ୍ଟ ପାର୍କ ପାଖରେ। ଆଉ ଆମେ ସବୁ ଏଇଠି ଥିଲୁ। ଆସିଲା ପରେ ଏଇଟା ନେକ୍ସଟ ଟାଇମ୍ ତା'ର ମାନେ ସେକେଣ୍ଡ କେକ୍ କଟିଂ ଥିଲା। କାଟିଲୁ। କାଟିଲା ପରେ ସବୁ ଦେଖିପାରୁଥିବେ କ'ଣ ସବୁ ଏସବୁ ସ୍ପ୍ରେ। ଏଇଟା ତ ଗୋଟେ ଖୁସି, ଆଉ ଏମିତି ମାରି ମାରିକି ଧଳା ଖାଲି ଫେଣ ଗୁଡ଼ା ଛାଡ଼ୁଛନ୍ତି। ଆଉ ବାସ୍, ସେ ସବୁ ଏମିତି ସ୍ପ୍ରେ କରି କରି ସେ ସବୁ ସରିଗଲା। ଆଉ ସେ କେମିତି ହେଉଛି, ମୂଷା ଭଳିଆ ଟଙ୍ଗର ଟଙ୍ଗର ହେଉଛି।
ଆଉ ତାର ଜନ୍ମଦିନ ନା, ସେ ଟିକେ ହେବ। ଆଉ ଖାଲି ଖାଲି କହିଲା, ମୋର ଖାଲି ଫଟୋ ଉଠା। କେକ୍ କାଟିଦେଲା, କାଟି ଦେଇକି ଟିକେ ସମସ୍ତଙ୍କୁ ଖୁଆଇଦେଲା। ସେ ବୁଲିବାଲିକି ଖୁଆଇଦେଲା। ଖୁଆଇ ଦେଇକି ତାପରେ ଆସିଲା। ଆସିକି କହୁଛି, ଖାଲି ମୋର ଖାଲି ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ। ତାର ବହୁତ ସାରା ଫଟୋ ଉଠାଗଲା, ଭିଡ଼ିଓ ବନାଗଲା। ଆଉ ସେ ବି ସେ ଭିଡ଼ିଓ ଫଟୋ ସବୁ ପୋଷ୍ଟ କରିସାରିଲାଣି ଇନଷ୍ଟାଗ୍ରାମରେ ଯାଇକି, ଆଉ ବାକି ନାହିଁ। ରାତି ରାତି ସବୁ ସ୍ୱାହା। ଆଉ ବହୁତ ସାରା ଗିଫ୍ଟ ଫିଫ୍ଟ ସବୁ ମିଳିଥିଲା ତାକୁ। ଆଉ ଯାଇକି ସମସ୍ତଙ୍କୁ ଖୁଆଇଲା। ଆଉ କେକ୍ ଫେକ୍ କଟିଂ ସରିଲା ପରେ, ସବୁ ଖିଆଖି ସାରି କେକ୍, ତାପରେ ଆମେ ସବୁ ବସିଗଲୁ ଖାଇବା ଲାଗି। ଖାଇବା ଲାଗି ବସିଲୁ। ବସିଲା ପରେ ଆମର ଥିଲା ଖାଇବାରେ ଷ୍ଟାର୍ଟରରେ ଥିଲା କ'ଣ ନା, ମାନେ ଯେଉଁ କର୍ନ ମାନେ ଗୋଟେ ଥିଲା ଆମେରିକାନ୍ ସୁଇଟ୍ କର୍ନ, ସେଇଟା ଥିଲା। ଆଉ ସୁପ୍ ଥିଲା, ଭେଜ୍ ସୁପ୍ ମୁଁ ଖାଇଥିଲି। ମୋତେ ନନଭେଜ୍ ସୁପ୍ ଭଲ ଲାଗେନି, ତ ଖାଇଥିଲି। ଖାଇସାରିବା ପରେ ଆମେ ସବୁ ସେଠୁ ବାହାରିକି ଆସିଲୁ। ଆଉ ଆଜିକାର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଗଲାବେଳେ ଖାଲିଟାରେ ଯାଆନ୍ତୁନି, ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ, ସେୟାର ଗୋଟେ କରନ୍ତୁ। ଆଉ କ'ଣ କହିବି, ଏତିକି ତ। ଆଉ ଚାଲ ରହିଲି, ଜୟ ଜଗନ୍ନାଥ। ସେ ପୁରା ଖିଲି ଖିଲି ହେଇଯାଉଛି ଆଉ ଇସ୍।